ଢ଼େଙ୍କାନାଳରେ ବିଜେପିର ମିଶ୍ରଣ ପର୍ବ। ଢ଼େଙ୍କାନାଳ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ବିଜେଡିରୁ ଇସ୍ତଫା ଦେଇଥିବା ରାଜ୍ୟ ସମ୍ପାଦକ ହର୍ଷବର୍ଦ୍ଧନ ସିଂହଦେଓ। ତାଙ୍କ ସହ ଶତାଧିକ ସମର୍ଥକ ବିଜେପିରେ ମିଶିଛନ୍ତି। ନିର୍ବାଚନରେ ସମସ୍ତେ ସଂଗଠିତ ହୋଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ଏବଂ ମୋଦି ଗ୍ୟାରେଣ୍ଟିର ବାର୍ତ୍ତା ନେଇ ଭୋଟରଙ୍କ ପାଖକୁ ଯିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅବକି ବାର 400 ପାର ଏବଂ ମୋଦି ଗ୍ୟାରେଣ୍ଟି ତଥା ବିକଶିତ ଭାରତ ସ୍ୱପ୍ନକୁ ସାକାର କରିବା ପାଇଁ ବିଜେପିକୁ ସମର୍ଥନ କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ରାଜ୍ୟରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି, ଅପପୁଷ୍ଟି ଚିନ୍ତାଜନକ ହୋଇପଡ଼ିଛି, ଡାକ୍ତରଖାନାଗୁଡ଼ିକରେ ବହୁ ସଂଖ୍ୟାରେ ଡାକ୍ତର ପଦବୀ ଖାଲି, ଆୟୁଷ୍ମାନ ଯୋଜନାକୁ ଉଦ୍ଦେଶ୍ୟମୂଳକ ଭାବେ କାର୍ଯ୍ୟକାରୀ କରାଯାଉ ନାହିଁ ବୋଲି ସେ କହିଛନ୍ତି। ରାଜ୍ୟବାସୀ ଡବଲ ଇଞ୍ଜିନ୍ ସରକାର ଚାହୁଁଛନ୍ତି ବୋଲି ମଧ୍ୟ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ଆଜି ଢ଼େଙ୍କାନାଳ ସହରକୁ ପଶିଲା ବେଳେ ନୂଆ ସଦର ହସ୍ପିଟାଲର ବିଲ୍ଡିଂ ଦେଖିଲି। ମୁଁ ପରିସଂଖ୍ୟାନ ନେଇନି, ମୁଁ ଏଠି ମୋର ନେତୃମଣ୍ଡଳୀର ସହଯୋଗୀ ବନ୍ଧୁମାନଙ୍କ କଥା ପଚାରିନି, କିନ୍ତୁ ମୁଁ ଅନୁମାନ କରିକି କହିପାରେ ଯେତିକି ସାଙ୍କସନ୍ ପୋଷ୍ଟ ଅଛି ତା ଭିତରୁ ଆପଣମାନଙ୍କ ପାଖରେ ତଥ୍ୟ ଥିବ କେତେ ଜଣ ଡକ୍ଟର ନଥିବେ। ମୁଁ ଆଜି କେବଳ ଦୁଇଟି ବିଷୟକୁ ଉଠେଇଲି, ଚୁମ୍ବକରେ ଉଠେଇଲି, ସ୍ୱାସ୍ଥ୍ୟ ଆଉ ପାଣି। ଅବିଭକ୍ତ ଢ଼େଙ୍କାନାଳ ଜିଲ୍ଲାରେ ଉଭୟ ବ୍ରାହ୍ମଣୀ ଆଉ ମହାନଦୀ ଅଛି। ଏ ଅଞ୍ଚଳରେ ପାଣିର ଅଭାବ ହେବା ଉଚିତ ନୁହେଁ। ଆମର ଅଭିଯୋଗ, ଏଇଥର ଓଡ଼ିଶାର ଲୋକ ଇଏ ରୂପାନ୍ତରଣକୁ ଜବାବ ଦେବେ, ଆମର ଏଇଟା ଅନୁମାନ।